ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ରିୟା ଚକ୍ରବର୍ତ୍ତୀଙ୍କ ବାପା ଓ ମାଙ୍କୁ ସିବିଆଇର ଜେରା। ରିୟାକୁ ଗତ 4 ଦିନ ଧରି ସିବିଆଇ ଜେରା କରିବା ପରେ ଆଜି ତାଙ୍କ ବାପା ଏବଂ ମାଙ୍କଠାରୁ ତଥ୍ୟ ହାସଲ କରିବା ପାଇଁ ତାଙ୍କୁ ପଚରାଉଚୁରା କରିଛି ସିବିଆଇ। ତେବେ ଟଙ୍କା କାରବାର ଏବଂ ଡ୍ରଗ୍ସ ମାମଲାରେ ତାଙ୍କଠାରୁ ଅଧିକ ତଥ୍ୟ ହାସଲ କରିବାକୁ ପ୍ରୟାସ କରୁଛି ସିବିଆଇ।
ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ରିୟାଙ୍କ ବାପା ମାଙ୍କୁ ସିବିଆଇର ଜେରା। ପ୍ରଥମ ଥର ପାଇଁ ରିୟା ଓ ତାଙ୍କ ଭାଇ ସୌଭିକଙ୍କ ପରେ ତାଙ୍କ ବାପା ମାଙ୍କୁ ଜେରା କରିଛି ସିବିଆଇ। ବିହାର ପାଟନାରେ ରୁଜୁ ହୋଇଥିବା ଏଫଆଇଆର୍ରେ ରିୟାଙ୍କ ବାପା ଓ ମାଙ୍କୁ ମଧ୍ୟ ଅଭିଯୁକ୍ତ ଦର୍ଶାଯାଇଥିଲା। ସୁଶାନ୍ତଙ୍କୁ ମାନସିକ ନିର୍ଯାତନା ଦେବା ସହ ତାଙ୍କଠାରୁ ଟଙ୍କା ନେବା ଓ ତାଙ୍କ ମୃତ୍ୟୁ ପଛରେ ଉଭୟଙ୍କ ଭୂମିକା ରହିଥିବା ଦର୍ଶାଯାଇଥିଲା। ଏବେ ତାଙ୍କଠାରୁ ସୁଶାନ୍ତଙ୍କ ମୃତ୍ୟୁ, ଟଙ୍କା ଓ ଡ୍ରଗ୍ସ କାରବାର ନେଇ ତଥ୍ୟ ହାସଲ କରିବାକୁ ଜେରା କରୁଛି ସିବିଆଇ। ନଜର ପକାନ୍ତୁ ସମ୍ଭାବ୍ୟ ପ୍ରଶ୍ନ ଉପରେ, ଯାହାର ଉତ୍ତର ରିୟାଙ୍କ ବାପା ମାଙ୍କଠାରୁ ଖୋଜୁଛି ସିବିଆଇ। ରିୟା ଓ ସୁଶାନ୍ତଙ୍କ ସମ୍ପର୍କ ବିଷୟରେ ଆପଣ କେବେ ଅବଗତ ହେଲେ? ରିୟା ସୁଶାନ୍ତଙ୍କ ସହ ରହୁଥିବା ନେଇ ଆପଣଙ୍କ ନିକଟରେ ଖବର ଥିଲା କି? ରିୟା ଓ ସୁଶାନ୍ତଙ୍କ ମଧ୍ୟରେ ଝଗଡ଼ାକୁ ନେଇ ରିୟା କିମ୍ବା ସୌଭିକ ଆପଣଙ୍କୁ କହିଥିଲେ କି? ଆପଣ ସୁଶାନ୍ତଙ୍କ ସହ କେତେଥର ସାକ୍ଷାତ କରିଛନ୍ତି? ଫୋନରେ ଆପଣ ସୁଶାନ୍ତଙ୍କ ସହ କେତେଥର କଥାବାର୍ତ୍ତା ହେଉଥିଲେ? ରିୟା ଆପଣଙ୍କୁ କେବେ ସୁଶାନ୍ତଙ୍କ ମାନସିକ ସ୍ଥିତି ସମ୍ପର୍କରେ କହିଥିଲେ କି? ରିୟା ଓ ସୁଶାନ୍ତ କହିଥିଲେ କି ଯେ ସେମାନେ ତାଙ୍କ ସମ୍ପର୍କକୁ ଆଗକୁ ବଢ଼ାଇବାକୁ ଚାହୁଁନାହାନ୍ତି? ସୁଶାନ୍ତ ଓ ଆପଣଙ୍କ ମଧ୍ୟରେ ଟଙ୍କା ନେଣଦେଣ ହୋଇଥିଲା କି? ସୁଶାନ୍ତଙ୍କ ଆର୍ଥିକ ସ୍ଥିତି ସମ୍ପର୍କରେ ଆପଣ ସୁଶାନ୍ତ କିମ୍ବା ରିୟା ସହ କଥା ହୋଇଥିଲେ କି? ରିୟା ଓ ସୌଭିକ ଉପରେ ସୁଶାନ୍ତ ଟଙ୍କା ଖର୍ଚ୍ଚ କରିବା ନେଇ ଆପଣ ଆପତ୍ତି ଉଠାଇଥିଲେ କି? ସୁଶାନ୍ତ, ରିୟା ଓ ସୌଭିକ ଡ୍ରଗ୍ସ ନେଉଥିବା ନେଇ ଆପଣଙ୍କ ନିକଟରେ କିଛି ଖବର ଥିଲା କି? ମଙ୍ଗଳବାର ଦିନ ରିୟା ଓ ସୌଭିକଙ୍କୁ ସିବିଆଇ କୌଣସି ପଚରା ଉଚରା କରିନଥିବା ବେଳେ ସିଦ୍ଧାର୍ଥ, ସ୍ମୃତି, ନୀରଜ ଓ କେଶବକୁ ପଚରା ଉଚରା ହୋଇଛି। ସେହିପରି ଗୋଆର ଶିଳ୍ପପତି ଗୌରବ ଆର୍ଯ୍ୟାଙ୍କୁ ମଧ୍ୟ ଜେରା କରୁଛି ଇଡି। ଏହାସହ ଅଭିନେତା ତଥା ଶିଳ୍ପପତି ସୁବେଦ ଲୋହିଆଙ୍କୁ ମଧ୍ୟ ଜେରା କରାଯାଇଛି। ସୁଶାନ୍ତ ମୃତ୍ୟୁ ମାମଲାରେ ମୁଖ୍ୟ ଅଭିଯୁକ୍ତ ଥିବା ରିୟାଙ୍କୁ ଗତ 4 ଦିନରେ ପ୍ରାୟ 35 ଘଣ୍ଟା ଧରି ଜେରା କରିଛି ସିବିଆଇ। ସେହିପରି ତାଙ୍କ ଭାଇ ସୌଭିକଙ୍କଠାରୁ ଗତ 5 ଦିନ ହେଲା ତଥ୍ୟ ହାସଲ କରିବାର ପ୍ରୟାସ କରୁଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। Bureau report, Kanak news.